ଅନୁଗୋଳ ଜିଲ୍ଲା ନାଲକୋ ଥାନା ବଳରାମ ପ୍ରସାଦ ଗ୍ରାମର ଏକ ଭଡ଼ାଘର ବ୍ରାଉନ ସୁଗାର ରାକେଟର କିଙ୍ଗପିନ୍ ଝିଲି ସାହୁଙ୍କୁ ପୋଲିସ ଗିରଫ କରିଛି। ଅନୁଗୋଳ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ନାଲକୋ ଥାନାର ସହାୟତାରେ ଝିଲି ସାହୁକୁ ଗିରଫ କରିଥିଲେ। ଅନୁଗୋଳ ଜିଲ୍ଲାର ଅନେକ ଅଞ୍ଚଳକୁ ଝିଲି ବ୍ରାଉନ ସୁଗାର ପଠାଇ ନିଜ ରାକେଟକୁ ଅନାୟାସରେ ଚଳାଇ ଆସିଥିଲା। ଗତ ମାର୍ଚ୍ଚ 27 ତାରିଖରେ ଅନୁଗୋଳ ଟାଉନ ପୋଲିସ ଗୀତା ଗ୍ରାମରେ ଚଢ଼ାଉ କରି 6 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୋଳ ଟାଉନ ଥାନା ପୋଲିସର ଏକ ଦଳ ସହରର ଗୀତା ଗ୍ରାମର ଜିତେନ୍ଦ୍ର ଧରଙ୍କ ଘର ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ପୋଲିସ ଦେଖିବାକୁ ପାଇଲେ ଯେ ଏକ କୋଠରୀରେ ଅନୁଗୋଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗୋଡ଼ିଟିପ ସାହିର ସୌମ୍ୟରଞ୍ଜନ ପ୍ରଧାନ, ବୟସ 30, ଗୋପାଳ ପ୍ରଧାନ, ଥାନା ଅନ୍ତର୍ଗତ ଭାଲୁଗଡ଼ିଆ ଗାଁର ଦୁଷ୍ମନ୍ତ ନାୟକ, ବୟସ 24, ମନୋଜ ନାୟକ, ବୟସ 21 ଓ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ଗାଁର ସାନୁ ବେହେରା, ବୟସ 22 ସିଗାରେଟରେ ବ୍ରାଉନ ସୁଗାର ଟାଣୁଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅନୁଗୋଳ ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ସିଂଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଯାଞ୍ଚ କରାଯାଇ 6.50 ଗ୍ରାମର ବ୍ରାଉନ ସୁଗାର, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍, ସିଗାରେଟ, ଆଲୁମିନିୟମ ଫଏଲ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଏହି ଅଭିଯୁକ୍ତମାନେ ପ୍ରକାଶ କରିଥିଲେ ଯେ ସେମାନେ ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗାଁର ଝିଲି ସାହୁଠାରୁ ବ୍ରାଉନ ସୁଗାର କିଣିଛନ୍ତି। ଏ ଖବର ପାଇବା ପରେ ସେହିଦିନଠାରୁ ଝିଲି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। ଆଜି ଝିଲି ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।